ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ଅଧ୍ୟାୟକୁ ବନ୍ଧୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଆଜିର ଫ୍ୟୁଜ୍ ହେଡଲାଇନ୍ସ ଆଜି ତାହା ଅଛି ଯାହା ଆପଣ କେବେ ଦେଖିନଥିବେ। ଶବଯାତ୍ରାରେ ଡିଜେ ବାଜୁଛି, ଡାକ୍ତରଖାନା ଡାୟାଲିସିସ୍ ସେଣ୍ଟରରେ ଗର୍ବା ନାଚ ଚାଲିଛି, ଲେସ୍ ଇନଭେଷ୍ଟମେଣ୍ଟରେ ଗ୍ରେଟ୍ ଆଚିଭମେଣ୍ଟ ସପିଂ ରହିଛି, ଡାକ୍ତରଖାନାରେ ଶନି ଦଶା ପଡ଼ିଛି। ବେଶୀ ଆଉ କହିବୁନି, ସମୟ କମ୍। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ ବନ୍ଧୁ। ଆରମ୍ଭ କରୁଛୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଆଜ୍ଞା, କୁଆଡେ ଯିବା ଆଗରୁ ଟିକେ କାନାନ୍ତୁ, କଣ ଡିଜେ ସାଉଣ୍ଡ ଶୁଭିଲାଣି, ଭସାଣି ହେଇଥିବ ଆଉ, ନହେଲେ ଏମିତିଆ ଡିଜେ କୋଉଠି ବାଜିବ? ଭାଇକି ଦେଖନ୍ତୁ, ଡିଜେର ତାଳେ ତାଳେ କେମିତି ନାଚ ପକେଇକି ଯାଉଛନ୍ତି। ଆମେ ଯାହା ଅନୁମାନ କରୁଛୁ, ଭାଇ ଆମର ବୋଧେ ହୋସରେ ନାହାନ୍ତି। ଭାଇ ଶୁଣନ୍ତୁ, ହୋସରେ ଥିବା ଲୋକ ଶବ ଶୋଭାଯାତ୍ରାରେ ନାଚିପାରିବ? ଆପଣ ଧାଇଁକିନା ଚମକି ପଡ଼ିକି ଛାତିରେ ତିନିଥର ଚେପ ପକେଇବେଣି। ଶବ ଶୋଭାଯାତ୍ରାରେ ନାଚ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବୋମାଟା ଫୁଟିଗଲା ରେ।
ଦର୍ଶକ ବନ୍ଧୁ, ଡିଜେ ସାଉଣ୍ଡ ଶୁଣି ଆମେ ଆପଣଙ୍କୁ ଭସାଣି ଶୋଭାଯାତ୍ରା ବୋଲି କହିଦେଇଥିଲୁ। We are very very sorry ଇଂରାଜୀରେ ବି କହିଦେଲୁ। ଏଠି ଭସାଣି ଶୋଭାଯାତ୍ରା ଚାଲୁନି, ଏଠି ସତକୁ ସତ ଶବ ଶୋଭାଯାତ୍ରା ଚାଲିଛି। ଖୋର୍ଦ୍ଧା ପାଖ କୁଣ୍ଡିଲେ ଗାଁର ଜଣେ ବୁଢୀ ମାଉସୀଙ୍କର ଦେହାନ୍ତ ହେଇଛି, ଆଉ ଇଏ ହଉଛି ସେଇ ଦେହାନ୍ତ ପରର ଦୃଶ୍ୟ। ଭାଇମାନେ ବୁଢୀ ମାଉସୀଙ୍କୁ କୋକେଇରେ ନଉଛନ୍ତି, କୋକେଇ ସଜଡ଼ା ବେଳର ଦୃଶ୍ୟ ବି ଦେଖନ୍ତୁ। ଏଠି ଖୋଳ କୀର୍ତ୍ତନ ବି ଅଛି, କିନ୍ତୁ ତାର ଶବ୍ଦ ଏଇ ଡିଜେ ଆଗରେ ଯେମିତି ଲୁଚି ଯାଉଛି। ହିନ୍ଦୀ ଗୀତର ତାଳେ ତାଳେ ଡିଜେ ବାଜୁଛି, ଆଉ ଭାଇମାନେ ବୁଢୀ ମାଉସୀର ଶବ ନେଇକି ଯାଉଛନ୍ତି। ପୁଣି କୋଉ ଗୀତ ବାଜୁଛି? ଆହାଲୋ ବୋମାଟା ଫୁଟିଗଲା ରେ, କଣ ହେଲା ରେ?
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ଦର୍ଶକ ବନ୍ଧୁ, ଏଇ ଅଭାବନୀୟ ଦୃଶ୍ୟକୁ ଆପଣମାନେ ଆଉ ଥରେ ଲକ୍ଷ୍ୟ କରନ୍ତୁ। କୋକେଇ ସଜଡ଼ା ଚାଲିଛି, ଘର ଭିତରୁ ବୁଢୀ ମାଉସୀଙ୍କ ଶବ ଆସୁଛି, ଆଉ ତାରି ସାଙ୍ଗରେ ଡିଜେ ସାଉଣ୍ଡ ଶୁଭୁଛି। ଅବଶ୍ୟ ଖାଲି ଡିଜେ ତ ନୁହଁ, ଖୋଳ କୀର୍ତ୍ତନ ବି ଚାଲିଛି। ହେଲେ ଡିଜେ ମାଡ଼ ଭିତରେ କୀର୍ତ୍ତନ କୁଆଡେ ଯାଇକି ଲୁଚିଗଲାଣି, କିଛି ବୁଝା ପଡୁନାହିଁ। ଆମେ ଖାଲି ଭାବୁଛୁ ଆଜ୍ଞା, ଏମିତିଆ ଚିନ୍ତା କୋଉ ମହାନ ବ୍ୟକ୍ତିଙ୍କ ମୁଣ୍ଡରେ ଢୁକିଲା ଯିଏ ଏଠି ଡିଜେର ସଦୁପଯୋଗ କଲେ। ଲକ୍ଷ୍ୟ କରନ୍ତୁ, ପିଲାଠୁ ବୁଢା ସମସ୍ତେ ଅଛନ୍ତି, କିନ୍ତୁ କେହି ଜଣେ ହେଲେ ବି ଏହାର ପ୍ରତିବାଦ କରୁନାହାନ୍ତି। ବୁଢୀ ମାଉସୀ କୋକେଇରେ ଶୋଇ ଭାବୁଥିବେ, ମାନେ ତାଙ୍କ ଆତ୍ମା ଭାବୁଥିବ, କଣ ଭାବୁଥିବ, ହଇରେ ହଇରେ ମୁଁ ଚାଲିଗଲି ବୋଲି ଏତେ ଖୁସି ହଉଛ କିରେ, ସେଇ ଖୁସିରେ ମୋ ପାଇଁ ଡିଜେର ଆୟୋଜନ କରିଛ କିରେ। ଆଉ ଗୋଟେ କଥା ଆମେ ଆପଣଙ୍କୁ କହିବାକୁ ଭୁଲି ଯାଉଛୁ ଦର୍ଶକ ବନ୍ଧୁ, ଏଠି ଯୋଉ ଭାଇ ଜଣଙ୍କ ନାଚ ପକାଉଛନ୍ତି ସେ କୁଆଡେ ବୁଢୀ ମାଉସୀର ନାତି। ଏ ନାଚ ଦେଖି ଲାଗୁନାହିଁ ଶୋଭାଯାତ୍ରା ବାହାରିବା ଆଗରୁ ବୋଧେ କିଛି ଅଲଗା ବ୍ୟବସ୍ଥା ହେଇଛି। କଣ କହୁଛନ୍ତି? ଏ ଦୃଶ୍ୟ ଦେଖି ଆପଣମାନେ ନିଶ୍ଚୟ ଆଶ୍ଚର୍ଯ୍ୟ ହଉଥିବେ। ଆମକୁ ଆଶ୍ଚର୍ଯ୍ୟ ଲାଗୁନି ଆଜ୍ଞା। ଭାଇ, ଦୁର୍ଗା ମାଙ୍କୁ ତ ବିସର୍ଜନ କରିବାକୁ ନେଲା ବେଳେ ଆଜିକାଲିକା ଟୋକାମାନେ କେମିତି ନାଚ ପକାଉଛନ୍ତି ଆପଣମାନେ ଦେଖୁଥିବେ। ତେଣୁ ବୁଢୀ ମାର ବିସର୍ଜନ ବେଳେ ତାକୁ ଜଷ୍ଟ ଟିକେ ଫଲୋ କରିଦିଆଗଲା, କଣ ଆଲୁ ହେଇଗଲା ଆଉ। ଛି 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 ଆଜ୍ଞା, ଦୃଶ୍ୟ ଦେଖି ମୁଣ୍ଡ ତଳକୁ ହେଇଯାଉଛି ଆଜ୍ଞା। କୁଆଡେ ଗଲା ସଂସ୍କାର, କୁଆଡେ ଗଲା ସଂସ୍କୃତି, କୁଆଡେ ଗଲା ପୂଜ୍ୟ ପୂଜା? ନାଇଁ ନାଇଁ, ମୁଣ୍ଡ ତଳକୁ କରିବା ଆଗରୁ ବୁଢୀ ମାଉସୀର ଆତ୍ମାର ସଦ୍ଗତି କାମନା କରି ଆଗକୁ ଯାଉଛି।
ବୋମାଟା ଫୁଟିଗଲା ରେ, ଖେଳଟା ଜମିଗଲା ରେ।
ପୂଜା ଘଡ଼ି ସପିଂ କରିବାକୁ ପଡିବ। ଆପଣ ଭାବୁଥିବେ ହଇବ ପୂଜା ତ ସରିଲା, ପୁଣି କଣ ସପିଂ? ଭାଇ, ଦଶହରା ସିନା ସରିଛି, କୁମାର ପୂର୍ଣ୍ଣେଇ ଅଛି, କାଳୀ ପୂଜା ଅଛି, ସପିଂ କରିବାକୁ ପଡିବ। ଦେଖନ୍ତୁ, ସପିଂ କଥା କହୁ କହୁ ଆମେ ଗୋଟେ ଦୋକାନରେ ପହଞ୍ଚିଗଲେଣି, ଜଣେ ମ୍ୟାଡମ ବି ଚାଲି ଆସିଲେଣି। ଯାହା କୁହନ୍ତୁ ଆଜ୍ଞା, ମହିଳାମାନଙ୍କର ସପିଂ ସାଙ୍ଗରେ ପୁରା ଗହିରିଆ ଦୋସ୍ତି। ହଁ ମ୍ୟାଡମ, କଣ କିଣିବେ ନା କଣ? ନା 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 ମ୍ୟାଡମ ଆମର ଯାହା ନବା କଥା ତାହା ଅଲରେଡି ଧଇଲେଣି। ଦୋକାନ ବି ଗରାଖ ଦେଖିକି ଆଇଲେଣି, ପେମେଣ୍ଟ ନେବେ ବୋଧେ।
ଆରେ ଏ ପେମେଣ୍ଟ କ'ଣ ନେବେ? ମ୍ୟାଡମ ବୋଧେ ଆଉ କିଛି ଦେଖେଇବାକୁ କହୁଛନ୍ତି। ଦୋକାନୀ ଭାଇ ବି କିଛି ଖୋଜିଲା ଭଳିଆ ହଉଛନ୍ତି, ପାଉନାହାନ୍ତି। ଭାଇ, ମ୍ୟାଡମ କ'ଣ ଜିନିଷଟାକୁ ଧରିକି ଅଣ୍ଟାରେ ହାତ ଦେଇ ଠିଆ ହେଇଛନ୍ତି? ହାତ ସଫେଇ କରିଦେଲେ କି? ନା ନା, ଇଏ ଭଲ ଘରର ଭଦ୍ର ମହିଳା ଭଳିଆ ଦିଶୁଛନ୍ତି, ସେମିତି କରିବେ ନାହିଁ ଯେ। କରିଦେଲେ ତ ଆଉ ଚାହୁଁ ଚାହୁଁ ମୋବାଇଲ ପ୍ୟାକେଟଟାକୁ ବ୍ୟାଗରେ ପୁରେଇ ଦେଲେ ତ ଆଉ ଚାଲିଲେ ତ। କଣ ବୁଝିପାରିଲେ ନାଇଁ? ମ୍ୟାଡମ ଆମର ଗଲେ ତ ଗଲେ, ସାଙ୍ଗରେ ସୋନିର ଗୋଟେ ଦାମୀ ସ୍ମାର୍ଟଫୋନ ନେଇକି ପଳେଇଲେ। ଇଏ କୋଉ ବାହାର ଜାଗାର ଦୃଶ୍ୟ ନୁହେଁ ଆଜ୍ଞା, ଆମ କଟକର ଗୋଟେ ସୋରୁମର ଦୃଶ୍ୟ। ଇଏ ହେଲା ଆମ ସ୍ମାର୍ଟ ଲେଡିଙ୍କ ସ୍ମାର୍ଟ ହାତ ସଫେଇ। ରାଣରେ ତମ ହାତ ସଫେଇ ଦେଖିଲେ ପିସି ସରକାର ପଛରେ ପଡିଯିବ। ଆଉ ଆପଣ ଖାଲି ଦେଖନ୍ତୁ, ମ୍ୟାଡମ ଆମର କେତେ କନଫିଡେଣ୍ଟଲି ଆଡେ ସିଆଡେ ଚାହିଁକି ଜିନିଷ ଉଠେଇ ଦେଲେ। ପୁଣି ଦୋକାନୀ ଆଗରେ ଜିନିଷକୁ ଏମିତି ବାଗରେ ଭିତର ସାଇଡ୍ କଲେ, ଦୋକାନୀ ଭାଇ ଟେର ପାଇଲେନି। ମ୍ୟାଡମ ଆମର ପାଖାପାଖି 25,000 ଟଙ୍କିଆ ମୋବାଇଲ ଗୋଟେ ଧରି ପାର। ୟାକୁ କହନ୍ତି ପୂଜା offer, less investment, great achievement. ଅବଶ୍ୟ ଯାହା ଲାଗୁଛି, ମ୍ୟାଡମ ଯିବା ପରେ ଦୋକାନୀ ଭାଇମାନେ ସେ ଫୋନକୁ ଖୋଜୁଛନ୍ତି, ଆଉ ଅଛି ଯା ମିଳିବ। ମ୍ୟାଡମ ତ ଗୋଟେ ଫୋନ ଧରିକି ଛୁ, ହେଲେ ଏଠି ପୁରା ପେଟି। ସିନ୍ ଦେଖନ୍ତୁ, ବୁଝା ପଡୁନାହିଁ ଆଜ୍ଞା। ଭାଇ, ଏ ଭିଡ଼ରେ କିଏ କେମିତି ନେବେ? ନେବେ ନୁହଁ, ନେଇ ଗଲେ। ଦେଖିଲେ ଟି, ଆଉ ଥରେ ଦେଖନ୍ତୁ। ଭାଇ ଆଇଲେ, ଭିଡ଼ ଦେଖି ଠିଆ ହେଲେ, ଭିଡ଼ ଦେଖିକି ମୌକାରେ ପଛରୁ ପଛରୁ ହାଲକେଇକିନା ହରି ବୋଲ।
ବୋଲ ହରି ହରି ହରି।
ସିଧା ପେଟି ଧରିକି ଏମିତି ଗଲେ, ସତେ କି କିଣିକି ନଉଛନ୍ତି କି ଆଉ? ଇଏ ଆଜ୍ଞା ଆମ ରାଜଧାନୀର ସିଆରପି ମାର୍କେଟ ପାଖର ଗୋଟେ ହୋଲସେଲ ଦୋକାନର ଦୃଶ୍ୟ। ଏଠି ଯୋଉ ଭଳିଆ ଗହଳି ଲାଗିଛି, ଦୋକାନୀ ଭାଇ କେମିତି ଜାଣିବେ କୁହନ୍ତୁ ପଛରୁ କିଏ କଣ ନେଲା? ଅବଶ୍ୟ ଭାଇ, ତମ ସାହସ ଆଉ ଚୋରି କରିବାର ଆତ୍ମବିଶ୍ୱାସକୁ ଦେଖି ଲାଗୁଛି ଆଉ ଚୋରି ବିଦ୍ୟାରେ ପିଏଚଡି କରିଛ। ଏ ଭାଇ, ଆମେ ତ ସେଗୁଡ଼ା ବିଷୟରେ ବିଶେଷ କିଛି କହିପାରିବୁନି। ଖାଲି ଯିବା ଆଗରୁ ଗୋଟିଏ କଥା କହିବୁ, ଇଏ ଭିଜୁଆଲ ପଠେଇଛନ୍ତି କଟକ ଜଗତପୁରରୁ ମାନସ ରାଉତ ଆଉ ଭୁବନେଶ୍ୱରରୁ ଟୁନୁ। ବନ୍ଧୁ, ସହଯୋଗ ପାଇଁ ଧନ୍ୟବାଦ। ବ୍ରେକ୍ ବ୍ରେକ୍, ହସ କଥା। ସରଗାଡ଼ ବଲାଙ୍ଗୀରରୁ ରାଜୀବ କୁମାର ସାହୁ ପଠେଇଛନ୍ତି। ତିନିଟା ସାଙ୍ଗ ଏକା ସାଙ୍ଗରେ ବସି କଥା ହଉଥିଲେ। ପ୍ରଥମ ସାଙ୍ଗ କହିଲା, ଭାଇ ଜାଣିଛ, ମୋ ସ୍ତ୍ରୀ ନା ଜୁଡୁଆ ଫିଲ୍ମ ଦେଖିକି ଆସିଲା, ଆମର ଯାଆଁଳା ସନ୍ତାନ ଜନ୍ମ ହେଲା। ଦ୍ୱିତୀୟ ସାଙ୍ଗ କହିଲା, ହଁ ପା, ମୋ ସ୍ତ୍ରୀ ଥ୍ରୀ ଇଡିୟଟ ଦେଖିଲା ଯେ ଏକା ବେଳକେ ତିନି ତିନିଟା ଛୁଆ। ତୃତୀୟ ସାଙ୍ଗ କାହାକୁ କିଛି ନ କି ଉଠିକି ପଳଉଥିଲା। ଅନ୍ୟ ସାଙ୍ଗମାନେ ଆଶ୍ଚର୍ଯ୍ୟ ପଚାରିଲା, ଭାଇ ତୋର କଣ ହେଲା, କହ ତୁ ଉଠି ପଳଉଛୁ? ତୃତୀୟ ସାଙ୍ଗ କହିଲା, ଆରେ ଭାଇ, ମୋ ସ୍ତ୍ରୀ ଏବେ ଗର୍ଭବତୀ, ଟିଭିରେ ସବୁବେଳେ ଅବ୍ ତକ୍ 56 ଦେଖୁଛି, ମୁଁ ଯାଇକି ଆଗ ଟିଭି ବନ୍ଦ କରେ। ବ୍ରେକ୍। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜକୁ। ବଣକୁ ଯିବେ, କୋଳି ଖାଇବେ, ବାଘ ଆସିଲେ ଡରିବେନି। ଏଇଟା ଆମ ଛୁଆ ବେଳେ ସମସ୍ତେ କରୁଥିଲେ, ଆଉ ଫୁକିନି କରିଦଉଥିଲେ, ଆମେ ଆଖି ବନ୍ଦ ହେଇଗଲେ ଡରି ଯାଉଥିଲୁ ନାଇଁ କି? ଆପଣ ଡରନ୍ତୁନି, ଆମ ସାଙ୍ଗରେ ପା ଏତେ ପୁଲିସ ଭାଇ ଅଛନ୍ତି। ତାପରେ ଏବେ କଣ ଆଉ ଜଙ୍ଗଲରେ ବାଘ ଅଛନ୍ତି ଯେ ଡର ମାଡ଼ିବ? ଡର ଫର ଛାଡ଼ିକି ଜଙ୍ଗଲକୁ ଚାଲନ୍ତୁ ଯିବା। ବଣକୁ ତ ଆଇଲେ, କୋଳି ଖାଇବା। ଆରେ କୋଳି କଣ ଖାଇବ, ଏଠି ଗଛ କଟା ଚାଲିଛି, କିଛି ଫସଲ ଅମଳ ହବ କି? ରାଜ୍ୟ ଯାକ ତ ଏବେ ମରୁଡ଼ି ଆଜ୍ଞା। ଏଠି ହୃଷ୍ଟପୃଷ୍ଟ ଗଛ ଗୁଡା ଦେଖିକି ଭାରି ଖୁସି ଲାଗୁଛି। ଚାଷୀ ଭାଇ ଆମର ବେଶ ମେହନତ କରି ଗଛ ବଢେଇଛନ୍ତି, ସବୁ ଠିକ। ହେଲେ ଚାଷୀ କାହାନ୍ତି? ଚାଷୀଙ୍କ ବଦଳରେ ପୁଲିସ ଭାଇ କଣ ଗଛ କାଟି ଚାଲିଛନ୍ତି? ଇଏ କି ଫସଲ ଆୟା, ବୁଝା ପଡୁନାହିଁ। ଆପଣ ବନ୍ଧୁ ବିଲକୁଲ ଏ ଫସଲର ନାଁ କହିପାରିବେନି। ହଁ, ଇଏ ହଉଛି ଗଞ୍ଜାଇ ଗଛ। ୟାକୁ କୋଉ ଚାଷୀ ଚାଷ କରିନାହାନ୍ତି, ମାଫିଆ ମାନେ ଚାଷ କରିଛନ୍ତି। ଏ ଗଞ୍ଜେଇ ଚାଷ କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳରେ ଚାଲିଥିଲା ଆଜ୍ଞା। ଖବର ପାଇକି ଆମ ପୁଲିସ ଭାଇ ମାନେ ଗଞ୍ଜେଇ ଗଛ ସବୁ ନଷ୍ଟ କରିବାକୁ ଆସିଛନ୍ତି। ଦେଖନ୍ତୁ, ଜଣେ ଭାଇ କଟିଂ ମେସିନରେ ଗଛ କାଟୁଛନ୍ତି, ଆଉ ଜଣେ ଭାଇ ଆମର କୁରାଡି ନଗେଇକି କାଟି ଚାଲିଛନ୍ତି। ଭାଇ, ଏକର 2 ଏକର ଜମିରେ ନୁହେଁ ଆଜ୍ଞା, 150 ଏକର ଜମିରେ ଏମିତିଆ ଚାଷ ଚାଲିଛି। କାଟି ଚାଲ, କାଟି ଚାଲ, ଯେତେ ବଳ ଅଛି ନଗେଇ ଦିଅ। ଆଚ୍ଛା ରୁହନ୍ତୁ, ଏ ବାବଦରେ ଆମେ ସରକାରୀ ସୁପରିଟେଣ୍ଡେଣ୍ଟଙ୍କୁ ପଚାରିବା, କଣ କହୁଛନ୍ତି ସାର୍?
ଗତକାଲି ଫିରିଙ୍ଗିଆ ପୋଲିସ ଷ୍ଟେସନ ଏରିଆରେ ଅବକାରୀ ଓ ପୋଲିସ ମିଳିତ ଭାବେ ଚଢ଼ାଉ କରିକିରି 187 ଏକରରେ ଚାଷ ହୋଇଥିବା ଗଞ୍ଜେଇ ଗଛ ଗୁଡ଼ାକ ପୋଡ଼ି ନଷ୍ଟ କଲୁ।
187 ଏକର ଆଉ 152 ଏକର ଜମିରୁ ସାର୍ ଆଉ ତାଙ୍କ ଟିମ୍ ମିଶି ଗଞ୍ଜେଇ ଗଛ ପୋଡ଼ିକି ସଫା କରୁଛନ୍ତି।
ଆଉ ଆଜି ସେଭଳି ମିଳିତରେ 152 ଏକର ଖଣ୍ଡେ ଚାଷ ହୋଇଥିବା ଜମିରେ ଉପାଡ଼ି ନଷ୍ଟ କରି ପୋଡ଼ି ଦିଆଯାଇଛି, ଯାହାର ଅନୁମାନିକ ମୂଲ୍ୟ ହେବ 15 କୋଟି 20 ଲକ୍ଷ ଟଙ୍କା ଆଉ ଗଛ ସଂଖ୍ୟା ହେବ 1,52,000।
1,52,000 ଗଛ ପୋଡ଼ିଛନ୍ତି ବନ୍ଧୁ, ଯାହାର ମୂଲ୍ୟ 15 କୋଟି 20 ଲକ୍ଷ ଟଙ୍କା। ଆଜ୍ଞା, ଝାମ ଖାଇଯିବ ମଣିଷ, ଗଳି ପଡ଼ିବ ଧୋ କିନା। ସାର୍ ଆଉ ତାଙ୍କ ଟିମ୍ ନିଶ୍ଚିତ ଭାବରେ ବହୁତ ବଡ଼ କାମ କରିଛନ୍ତି, ଆମେ ମାନୁଛୁ। ହେଲେ ଗୋଟିଏ ଛୋଟିଆ ପ୍ରଶ୍ନ, ଏତେ ବଡ଼ ଅଞ୍ଚଳରେ ଗଞ୍ଜେଇ ଚାଷ କେମିତିଆ ହେଲା ସେଇଟା ତ କଥା। ଆଉ ମାନିବାକୁ ପଡିବ ଆଜ୍ଞା, ଏଠିକାର ମାଫିଆ ଅବକାରୀ ବିଭାଗ କି ପୁଲିସ ବାଲାଙ୍କୁ ଖାତିର କରୁନାହାନ୍ତି, ନହେଲେ ମଧୁଚନ୍ଦ୍ରିକା ହେଇଥବ, ଦିଟାରୁ ଗୋଟାଏ ତ। ଛାଡ଼ନ୍ତୁ, ଆମର ସେଥିରେ କଣ ଅଛି। ଆରେ ଭାଇ, ଏମିତିଆ କଣ ଗନ୍ଧ ଗୋଟେ ହଉଛି ଶୁଣିଲେ? ହଁ, ଗଞ୍ଜେଇ ଗଛ ଗୁରା ପୋଡୁଛନ୍ତି ପୁରା। ଆଚ୍ଛା, ହଁ, ଗଞ୍ଜେଇ ଧୂଆଁ ତ ବେଶ ସମୟ ଏଠି ରହିଲେ ଆଜ୍ଞା ନିଶ୍ଚୟ ହେଇଯିବ, ତୁରନ୍ତ ଜାଗା ଛାଡ଼ନ୍ତୁ। ସାର୍ଟିଫିକେଟ ନେବେ? ସାର୍ଟିଫିକେଟ ବୋର୍ଡ ଅଛି, କଲେଜ ଅଛି, ୟୁନିଭର୍ସିଟି ଅଛି, ଯାହା ଖୋଜିବେ ତାହା ଅଛି। ଆପଣ ଆଶ୍ଚର୍ଯ୍ୟ ହେଉଥିବେ, ଇଏ କଣ ଏମିତି ଆଡଭର୍ଟାଇଜମେଣ୍ଟ କଲେଣି। ଦେଖନ୍ତୁ ଭାଇ, ଏତେ ପ୍ରକାର ସାର୍ଟିଫିକେଟ କୋଉ ବିଶ୍ୱବିଦ୍ୟାଳୟ ଦଉଛି କିରେ? ଇଏ ବିଶ୍ୱବିଦ୍ୟାଳୟରେ ନୁହଁ ଆଜ୍ଞା, ମାର୍କେଟରେ ମିଳୁଛି। ମାନେ ପଇସା ଦବ, ସାର୍ଟିଫିକେଟ ନବ। ଅବଶ୍ୟ ଏଗୁଡ଼ା ଅସଲି ନୁହେଁ, ନକଲି ସାର୍ଟିଫିକେଟ। ୟାକୁ ଦେଖିଲେ ଆଜ୍ଞା ଅସଲି ବି ଫିକା ପଡିଯିବ। ଦେଖନ୍ତୁ ମ, Utkal University Board of Secondary Education, ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରର ବି ଜିନିଷ ଆଭେଲେବଲ, ପୁରା ନ୍ୟାସନାଲ ଲେଭେଲ ମାର୍କେଟ। ଆଉ କଣ? ହଁ ବନ୍ଧୁ, ଖାଲି ସେତିକି ନୁହେଁ, କୋଉ ଷ୍ଟାମ୍ପ ଖାଲି ଏଠି ନାହିଁ କୁହନ୍ତୁ ତ, ସବୁ ତଲା। ବେପାର ବି ଦୀର୍ଘ 15 ବର୍ଷ ହେଲାଣି ଚାଲିଥିଲା, ହେଲେ ବିଲେଇ ଛିଙ୍କି ଦେଲା, ମାନେ ଖେଳଟା ଧରା ପଡିଗଲା, ଖେଳାଳି ଏବେ ବ୍ୟାକ୍ ଟୁ ମାମୁଁ ଘର।
ଆରେ ଆଖି ବୁଜି ବୁଜି ଭୁଆଁ ବିଲେଇଟା ଦୁଧୁ ପିଉଥିଲା, କପାଳକୁ ନୁହେଁ କପାଳରେ ତାର ସିକା ଛିଣ୍ଡିଗଲା।
ଭାଇମାନେ ହେଲେ ନକଲି ସାର୍ଟିଫିକେଟ ବେପାରର ଅସଲ ଖେଳାଳି ଆଜ୍ଞା। ଆଉ ମେନ୍ କାର୍ପଟଦାର ହେଲେ ଏ ମହାଶୟ। କୋକୋକୁ ଭାଇ ଆମକୁ ଦେଖି ହସି ଦେଲେଣି। କଣ ଗଡ଼ ଜିତିଛ ରାଣରେ ଭାଇ, ଏ ଲୋକକୁ ଲାଜ ସରମ ଆଜିକାଲି କିଛି ନାହିଁ। ହେଁ ନାଇଁ, ଆମେ ଟିକେ ଖେଳଟା କେମିତି ଚାଲିଥିଲା ଡାଇରେକ୍ଟ କ୍ୟାପ୍ଟେନକୁ ପଚାରିବା। ଭାଇ, ତମେ କେମିତି କଣ ସବୁ କାରବାର କରୁଥିଲ?
ସାର୍, ମୁଁ ତ କରୁନଥିଲି, ମୁଁ ସେ ପିଲା ଥିଲା ସେ କରୁଥିଲା। ସେମାନେ ଯାଇକି ଯେଉଁମାନଙ୍କର କାମ ସେମାନେ କରୁଥିଲେ, ସେମାନେ ପଇସା ଦେଇକି ଇଏ ଆସୁଥିଲେ।
ଆଚ୍ଛା, ପିଲା କରୁଥିଲେ। ଆଉ ପୁଲିସ କଣ ସବୁ ଅଭିଯୋଗ କରୁଛି? ମିଛ କଥା କହୁଥିବ ପୁଲିସ।
ନା, ପୋଲିସ ଅଭିଯୋଗ ସତ।
ଆରେ ପୁଲିସ ଅଭିଯୋଗ ବି ସତ?
ନା, ପୋଲିସ ଅଭିଯୋଗ ସତ।
ଆପଣ ତା ଦେହରେ ସମ୍ପୃକ୍ତ ଅଛନ୍ତି, ସେ ସତ?
ସତ। ଆମେ ସମ୍ପର୍କ ଏଥିରେ ବାହାରିଛି ଯେତେବେଳେ ଆମ ପାଖରୁ, ଆମେ କ'ଣ ମିଛ କଥା କହିପାରିବୁ?
ହଁ, ଭାଇ କହିଲେଣି ଆମ ପାଖରୁ ବାହାରିଛି ଯେତେବେଳେ ଆଉ କଣ ମିଛ କହିବୁ। ଆରେ କେତେ ବର୍ଷ ହେଲାଣି ଚାଲିଛି?
ଏଇ 1.5 ବର୍ଷ ଖଣ୍ଡେ।
ମଲା ଯା, ମୋଟେ 1.5 ବର୍ଷ। ଆଉ ତାହେଲେ ବେଶୀ ପଇସା ହଉନଥିବ ନା ହଉଛି?
ମୁଁ ସେଥିରୁ ସେ ଯେଉଁ 100 ଟଙ୍କା ଦିଅନ୍ତି, ମୁଁ 50 ଟଙ୍କା ପାଏ।
ସେମାନେ 100 ଟଙ୍କା ଆଣିଲେ ମୁଁ 50 ଟଙ୍କା ପାଏ। କୋଉ ବାବଦକୁ?
ପରସେଣ୍ଟେଜ।
Percentage, okay. ଖାଲି ଶୁଣନ୍ତୁ, ଭାଇ ଏଣେ ମନା କରୁଛନ୍ତି ମୁଁ କିଛି ଜାଣିନି, ତେଣେ କହୁଛନ୍ତି ପରସେଣ୍ଟେଜ ଦିଅନ୍ତି। ବେପାର କାହିଁ କରୁଥିଲେ ଏମିତିଆ ବେପାର ଗୋଟେ?
ଯାହା ବି କଲେ ଲୋଭ ଟିକେ ଇଏ ଅଛି, କମ୍ ପଇସା ପାଉଥିଲି, ମୁଁ ସେଇଥିରେ ଟିକେ ଇଏ କଲି ଯେ।
ଓହୋ, ଲୋଭ ହେଲା। ଆଚ୍ଛା ହଉ ଭାଇ, ଲୋଭ କଲ ତ ସମ୍ଭାଳ। ହେଁ, ଦୃଶ୍ୟ ହଉଛି ଜୟପୁର ଆଜ୍ଞା। ଘଟଣା ହେଲା ଏମିତିଆ ସାର୍ଟିଫିକେଟ ଦେଖେଇ ଜଣେ ଛାତ୍ର ଜୟପୁର କଲେଜରେ ନାଁ ଲେଖେଇଲା ବେଳକୁ ସେଇଟା ନକଲି ବୋଲି ଜଣାପଡ଼ିଲା। ତାପରେ ଖୋଳତାଡ଼, ହଁ, ତାପରେ ତ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିଲେ। ଆଉ ମାନେ ରାକେଟ ଚାଲିଥିଲା କଟକରେ ଆଜ୍ଞା। ଶୁଣନ୍ତୁ ଥାନା ବାବୁ କଣ କହୁଛନ୍ତି।
ପ୍ରାୟ ଅଧିକାଂଶ ସରକାରୀ ରେଭେନ୍ସା ୟୁନିଭର୍ସିଟି ଅଛି, ତା ସହିତ ଆପଣଙ୍କର ବିପିୟୁଟି ଅଛି, ବିପିୟୁଟିର କିଛି ଲୋଗୋ ବି ଅଛି।
ବିପୁଟ ସାର୍ଟିଫିକେଟ ବି ଦଉଥିଲେ ଆଜ୍ଞା। ହଁ ଭାଇ, ଏବେ ଖେଳ ଶେଷ, ବାକି ସାର୍ଟିଫିକେଟ ଥାନା ଭିତରେ କଏଦୀମାନଙ୍କୁ ଦେବ। ଆମେ ଗୋଟେ ଛୋଟିଆ ବ୍ରେକ୍ ନେଉଛୁ। ଓକେ, ମଦନପୁର ରାମପୁର କଳାହାଣ୍ଡିରୁ ହସକଥା ପଠେଇଛନ୍ତି ସୁଶାନ୍ତ ମିଶ୍ର। ଥରେ ଜଣେ ସାଙ୍ଗଙ୍କ ଘରେ ପୁରାତନ ଛାତ୍ରମାନଙ୍କର ଗୋଟେ ବନ୍ଧୁ ମିଳନ ଅନୁଷ୍ଠିତ ହେଲା, ବୁଝିଲେ। ସେଥିରେ ଜଣେ ଡାକ୍ତର ବନ୍ଧୁ ପ୍ରତିଶ୍ରୁତି ଦେଲେ, ଭୋଜିକୁ ଆସିପାରିଲେନି, କିନ୍ତୁ ଦେଇଥିଲେ, କହିଥିଲେ ମୁଁ ଯିବି, ଯାଇପାରିଲେନି। ଅଭିମାନ କରି ସମ୍ପୃକ୍ତ ବ୍ୟକ୍ତି ଜଣକ ଡାକ୍ତର ବନ୍ଧୁଙ୍କୁ ଫୋନ କଲେ, ଭାଇ ତୁ କହିକି ଭୋଜିକି ଆଇଲୁନି, କଣ ଏମିତି କଥା, ଆସିଥିଲେ ଜାଣିଥାନ୍ତୁ ନା, କଣ ମଜା ହେଲା କିରେ। ସେପଟୁ ଡାକ୍ତର ବନ୍ଧୁ ଜଣ କହିଲେ, ବୁଝିଲୁ ସାଙ୍ଗ, ତମ ଭୋଜିକୁ ନ ଯାଇ ବି ମୁଁ ଭରପୁର ମଜା ଉଠଉଛି। ତମ ଭୋଜି ଖାଇକି 6 ଜଣ ଲୋକ ପେଟ ରୋଗରେ ଆକ୍ରାନ୍ତ ହେଇ ମୋ ହସ୍ପିଟାଲରେ ଆଡମିସନ ହେଇଛନ୍ତି, ମୁଁ ଏବେ ତାଙ୍କଠୁ ଟଙ୍କା ଗଣୁଛି, ଭାରି ମଜା ଲାଗୁଛି ରେ। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଟିକେ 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 କଣ ଜୋରେ ଢୋ ଢା ଶୁଭିଲାଣି। ଓହୋ, ଭଙ୍ଗା ଭଙ୍ଗି ଚାଲିଛି, ଭଙ୍ଗା ଭଙ୍ଗି ଚାଲିଛି ମାନେ ଏକଦମ ଖଲାସ। ଦେଖନ୍ତୁ ଇଏ ଭାଇ ଚେୟାରକୁ ଘୋଷାଡ଼ି ଆଣି କେମିତି ଭାଙ୍ଗିଲେଣି, ଇଏ ବେଞ୍ଚ ଫୋପାଡ଼ିଲେଣି, ଚୁନା ହେଇଗଲା, ତଥାପି ମନ ବୁଝୁନି। ଦେଖନ୍ତୁ କେମିତିଆ ଫୋପଡ଼ା ଫିକା ଚାଲିଛି। ବେସିନ ଉପରେ ରାଗ ସୁଝେଇ ଦେଲେ, ବେସିନ ଦି ଫାଳ, ଆଉ ଗୋଟେ ବେସିନ ଗଲା, ଆଉ କାହା ଉପରେ କଣ ହେଲା, କବାଟ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି, ହଉନାହିଁ। ହେଇ ଏପଟେ କଣ ମେଡିସିନ ସବୁ ଫିଙ୍ଗା ଫିଙ୍ଗି କଲେଣି। ହ୍ୟାଲୋ ହ୍ୟାଲୋ, ଏ ଭାଇ ଟିଭି ମୁଣ୍ଡେଇକି ଆଇଲେଣି, ୟାକୁ ଭାଙ୍ଗିବେ ନା କଣ? ଭାଙ୍ଗି ତ ଦେଲେ, ଆଉ ଦେଖନ୍ତୁ ଟିଭି ପୁରା ଚୁନା। ତାପରେ ଆଉ ଗୋଟେ କବାଟ ଭଙ୍ଗା ଅଭିଯାନ ଲାଗି ଲାଗି ଭାଇ ସକ୍ସେସ ପାଇଲେ, ଶେଷରେ କବାଟ ଭାଙ୍ଗି ଗଲା। ଦେଖି ହଉନାହିଁ ଦୃଶ୍ୟ ଆଜ୍ଞା। ଆପଣ ଏ କଥା ଦେଖି ଜାଣିପାରିଲେ ବନ୍ଧୁ ଭାଇମାନଙ୍କର କାହିଁକି ଏ ବ୍ରହ୍ମରାଗ?
ଇଏ ଗୋଟେ ଭାରି ସମ୍ବେଦନଶୀଳ ପ୍ରସଙ୍ଗ ଆଜ୍ଞା। ସୋର ବଜାରରେ ଥିବା ଜଣେ ଡାକ୍ତର ମୃତ୍ୟୁଞ୍ଜୟ ପଟ୍ଟନାୟକଙ୍କ କ୍ଲିନିକରେ ଭଙ୍ଗାରୁଜା ଚାଲିଛି। ଅଭିଯୋଗ କ'ଣ? ଡାକ୍ତରଙ୍କର ତ୍ରୁଟିପୂର୍ଣ୍ଣ ଚିକିତ୍ସା ଯୋଗୁଁ ଜଣେ ପିଲା ଯୁବକ ଏକ୍ସପାୟାର୍ଡ କରିଗଲେ। ସେଇ ରାଗରେ ଲୋକେ ଡାକ୍ତରଙ୍କ କ୍ଲିନିକକୁ ଭାଙ୍ଗି ରୁଜି ଚୁରମାର କରିଦେଲେ। ଶୁଣନ୍ତୁ ଭାଇ କ'ଣ କହୁଛି।
ଭାଇର ଗୋଟେ ପେଟ ଆମର ବଥା କରୁଥିଲା। ସେ କହିଲା ପେଟ ବଥା ହେଲେ ଡାକ୍ତର ଆସିଲା ଦେଖିତେ ଦେଖିତେ ଆସି ତାଙ୍କର ଡାକ୍ତର ତ ନପାରିବ କହିବ ନା ମୋ ଏଇଟା ରୋଗ ପାରିବିନି, ତ କାଟି ଦେଇଛି ତଳ ପଟୁ କାଟିକି ମାରି ଦେଇଛି ମୋ ଭାଇକି।
ଅବହେଳା ପାଇଁ ଗୋଟେ ମୂଲ୍ୟବାନ ଜୀବନ ଚାଲିଗଲା, ଏ କ୍ଷତିର ଭରଣା ଏବେ କରିବ କିଏ? ଠିକ, ଏକଦମ ଠିକ, ଏଥିରେ କିଛି କଥା ନାହିଁ ଆଜ୍ଞା। ବନ୍ଧୁବାନ୍ଧବ ରିଲେଟିଭ୍ସ ମାନଙ୍କର ରାଗ ତ ରହିବ, ଠିକ ଯେ ରାଗରେ ଭଙ୍ଗାରୁଜା କରି ଧନ ସମ୍ପତ୍ତି ନଷ୍ଟ କରିଦେଲେ ଆଜ୍ଞା, ଏ କ୍ଷତିର ଭରଣା ହେଇଯିବ କି? ଡାକ୍ତରଙ୍କୁ ସାର୍ଙ୍କୁ ପଚାରିବା, ସାର୍ କ'ଣ ହେଇଛି? ସିଏ ଅଛନ୍ତି କି ଆଉ? ରୋଗୀ ଚାଲିଗଲା ପରେ ଡାକ୍ତରଙ୍କ ସହିତ ତାଙ୍କ କର୍ମଚାରୀ ବି ଚାଲି ଯାଇଛନ୍ତି, ମାନେ ସିଏ ସେପଟକୁ ଚାଲି ଯାଇନାହାନ୍ତି, କୁଆଡ଼େ ଗୋଟେ ଗାୟବ ହେଇଯାଇଛନ୍ତି। କିଏ ଦେବ ଉତ୍ତର? ଛାଡ଼ନ୍ତୁ ଆଜ୍ଞା, ମୃତ ପରିବାରକୁ ସମବେଦନା ଜଣାଇ ଆଗକୁ ଯିବା, ଚିଠି ପଡ଼ିବା। ହରମୋହନ ମହାନ୍ତି ଦତ୍ତତୋଟା ପୁରୀରୁ ଦେଇଛନ୍ତି। ମୁଁ ଲେଖିଛନ୍ତି ଯେଉଁ କଲେଜ ଇଲେକ୍ସନ ବେଳକୁ ଯେଉଁ ଚିକେନ ପକୋଡ଼ା, ଆଇସ୍କ୍ରିମ୍, ଗୁପଚୁପ ଫୁପଚୁପ ବଣ୍ଟା ହେଉଥିଲା ପାର୍ଟି ପଇସାରେ, ସିଏ ଭାରି ଆମୋଦଦାୟକ ବୋଲି ଲେଖିଛନ୍ତି। ତେବେ ଛାତ୍ର ଅବସ୍ଥାରେ କଲେଜ ନିର୍ବାଚନ କ'ଣ ପ୍ରାଥମିକ ରାଜନୈତିକ ପ୍ରଶିକ୍ଷଣ ସମୟ ବୋଲି ଧରାଯିବ? ଆରେ ବାପରେ, ଗୋଟେ ବଡ଼ କଥା ଲେଖିଛନ୍ତି ଆଜ୍ଞା। ଏଇଟା ସତ କଥା ଯେ ଇଏ ହେଉଛି ପ୍ରଶିକ୍ଷଣ ସମୟ ହେବା ଜରୁରୀ। ପାର୍ଟି ଧନରେ ଖାଦ୍ୟଦ୍ରବ୍ୟ ବଣ୍ଟନ ଏହାର ଅଂଶବିଶେଷ ବୋଲି କ'ଣ କୁହାଯିବ? ଇଏ କଥାଟା ଜମା ଠିକ ନୁହେଁ ଆଜ୍ଞା। ଆପଣ ଯାହା କହିଛନ୍ତି ଏକଦମ ଆପଣଙ୍କର ହୃଦୟର କଥା ଆମେ ବୁଝୁଛୁ। ସାର୍ ଲେଖିଛନ୍ତି ଯେ ନିର୍ବାଚନ ହଉ, କିନ୍ତୁ ରାଜନୈତିକ ଦଳ ଦ୍ୱାରା ଆର୍ଥିକ ପ୍ରୋତ୍ସାହନ ଦେଇ ଏବଂ ଅସୁସ୍ଥ ପରମ୍ପରା ସୃଷ୍ଟି କରା ନଯାଉ। ଠିକ କହିଛନ୍ତି ଆଜ୍ଞା। ଇଏ ରାଜନୀତି ଖରାପ ନୁହେଁ, କିନ୍ତୁ ଏଇ ବୟସରୁ ଯଦି ରାଜନୀତିର ସବୁତକ ଭୁଲ ଭାଲ କଥାରେ ପିଲାମାନେ ମିଶିଯିବେ, ତାହେଲେ ସବୁ ଭୁଲ ହେଇଯିବ, ପରବର୍ତ୍ତୀ ପିଢ଼ି ନଷ୍ଟ ହେଇଯିବ। ଏ କଥା ସବୁ ରାଜନୈତିକ ଦଳମାନେ ମଧ୍ୟ ଟିକେ ଟିକେ ଚିନ୍ତା କରିବା ଉଚିତ। ଦୀପକ ଦାସ ଦେଇଛନ୍ତି ଜଗତସିଂହପୁରରୁ ଏବଂ ଲେଖିଛନ୍ତି ଯେ ଆମେ ଯୋଉ ଦେଖେଇଥିଲୁ ଯେ ଜଣେ ଭିକାରୀ ଖାଉଥିଲେ ଡଷ୍ଟବିନ୍ର ଦୃଶ୍ୟ ଦେଖି, ସେ ଲେଖିଛନ୍ତି ଇଏ ଦୃଶ୍ୟ ମୋତେ ବହୁତ ଉତ୍ସାହିତ କରିଛି। ଆପଣଙ୍କୁ ବେଦନା ଦେଇଥିବ, କଷ୍ଟ ଦେଇଥିବ, ଉତ୍ସାହିତ କରିନଥିବ, ମାନେ ଉତ୍ସାହିତଟା ଠିକ କାମ କରିବା ପାଇଁ ହେଇଥିବ ବୋଧେ। ଲେଖା ଟିକେ ଅଛି, ଠିକ ଅଛି, ଆପଣଙ୍କର କଥା ଆମେ ବୁଝିଲୁ ଏବଂ ଏଇ ଉତ୍ସାହିତ ହେଇକି ଆପଣ ଏସବୁ କାମକୁ ରୋକନ୍ତୁ ଯୋଉଠି ପାରୁଛନ୍ତି। ପାର୍ଥସାରଥୀ ଦାସ ଶୈଳଶ୍ରୀ ବିହାର ଭୁବନେଶ୍ୱରରୁ ପଠେଇଛନ୍ତି ଏବଂ ଲେଖିଛନ୍ତି ଯେ ଆମେ ଗୋଟେ ବାବାଙ୍କ କାର୍ଯ୍ୟକଳାପ ପ୍ରସାରିତ କରିଥିଲୁ, ମାନେ ବିଭିନ୍ନ ଚ୍ୟାନେଲରେ ବିଭିନ୍ନ କାର୍ଯ୍ୟକ୍ରମରେ ପ୍ରସାରିତ ହେଇଥିଲା, ଆମ କାର୍ଯ୍ୟକ୍ରମରେ ବି ହେଇଥିଲା। ସେ ଲେଖିଛନ୍ତି ଯେ ଏମାନଙ୍କ ଭିତରୁ କିଛି ଦୁର୍ନୀତି, ଅନିୟମିତତା ତଥା ଦୁଷ୍କର୍ମ ଅଭିଯୋଗରେ କାରାଗାରରେ ବନ୍ଦୀ। ଯଦି କୌଣସି ଦୁର୍ଗମ ବା ଅନଗ୍ରସର ଜିଲ୍ଲାରେ ଲୋକମାନେ ଅସୁସ୍ଥ ହେଇକି ଡାକ୍ତରଖାନା ନ ଯାଇକି ଝାଡ଼ଫୁଙ୍କ କରୁଛନ୍ତି, ଡାହାଣୀ ଅଭିଯୋଗରେ ନିର୍ଯାତନା ଆଉ ହତ୍ୟା ଘଟଣା ଆସୁଛି ସାମ୍ନାକୁ, ତାହେଲେ ଆଧୁନିକ ସମାଜ ବୋଲି ଆମେ ଏଇଟାକୁ କହିପାରିବା କି? ଇଏ ଅପାଠୁଆଙ୍କ କଥା ସେ ଲେଖିଛନ୍ତି। ଆଉ ଗୋଟେ ବଢିଆ କଥା ଲେଖିଛନ୍ତି, ଯଦି କେବଳ ଅପାଠୁଆ ମାନେ ଏ କାମ କରୁଛନ୍ତି, ତାହେଲେ ନେତା, ମନ୍ତ୍ରୀ, ବଡ଼ ବଡ଼ୁଆ ଲୋକ, ଶିକ୍ଷିତ ଲୋକ, ପାଠୁଆ ଲୋକ, ଅଭିନେତା ଏମାନଙ୍କ ପାଇଁ ଭଣ୍ଡ ବାବାମାନଙ୍କ ପାଖରେ ଏମାନେ କାହିଁକି ଶରଣ ପଶିଥିଲେ? ଆଜ୍ଞା ପାଠୁଆ ପାଠୁଆର କିଛି ନାହିଁ। ସେ ଲେଖିଛନ୍ତି ଅନ୍ଧବିଶ୍ୱାସୀ ହୁଅନ୍ତୁ ନାହିଁ, ଆମେ କହୁଛୁ ଆତ୍ମବିଶ୍ୱାସୀ ହୁଅନ୍ତୁ। ତାହେଲେ କାହା ପାଖକୁ ଯିବା ଦରକାର ନାହିଁ, ଡାଇରେକ୍ଟ ଭଗବାନଙ୍କ ସାଙ୍ଗରେ ଆପଣଙ୍କର ଲିଙ୍କ ରହିବ। ଆଉ ଇଏ ଚିଠି ଦେଇଛନ୍ତି ଶୁଭମ କୁମାର ପଣ୍ଡା, ସେ ଷଷ୍ଠ ଶ୍ରେଣୀରେ ପଢନ୍ତି, ଗୋସାଇ ନୂଆଗାଁ ବ୍ରହ୍ମପୁର ଦେଇଛନ୍ତି ଏବଂ ଲେଖିଛନ୍ତି ଯେ ପୋଷାକରେ ସ୍ୱଚ୍ଛ ଭାରତ ଲେଖାଯାଇଥିବା ଜଣେ ବ୍ୟକ୍ତି ଟ୍ରେନରେ ବାଦାମ ଚୋପା ପକାଉଛନ୍ତି, ଏହା କରିବା ଠିକ ନୁହେଁ, ସମସ୍ତେ ମିଶି ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରିବା ଉଚିତ। ଷଷ୍ଠ ଶ୍ରେଣୀରେ ତମେ ଯାହା ବୁଝିଲ, ଆମେ 60 ବର୍ଷରେ ସେଇଟା ବୁଝିପାରୁନୁ, ୟାଠୁ ଦୁଃଖର କଥା କିଛି ନାହିଁ ଶୁଭମ। ତେବେ ଆଉ ଗୋଟେ କଥା ତମକୁ କହିବି, ହସ୍ତାକ୍ଷର ସୁନ୍ଦର କର, ଇଏ ବି ସ୍ୱଚ୍ଛ ଭାରତର ଅଭିଯାନ। ତମ ହସ୍ତାକ୍ଷର ସୁନ୍ଦର ହେବା ବହୁତ ଜରୁରୀ। ତମର ପରବର୍ତ୍ତୀ ଚିଠି ଯାହା ଆସିବ ସୁନ୍ଦର ସୁନ୍ଦର ଗୋଲ ଗୋଲ ଅକ୍ଷରରେ ଆସିବ ବୋଲି ଆଶା, କିନ୍ତୁ ତମେ ହିଁ ଲେଖିବ। ତମେ ସୁଧୁରିଲେ ତମ ପିଢ଼ି ସୁଧୁରିବ, ଆମେମାନେ ବି ତମ ଯୋଗୁଁ ସୁଧୁରିବୁ। ଜୟ ଜଗନ୍ନାଥ। ବନ୍ଧୁ, ଏ ଭଲ ପାଇବା ଚାଲିଥାଉ। ଆମ ଠିକଣା ପୁଣି ଥରେ ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTVC 1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ otvnewsfuse@odishatv.in।
ଆମ ୱେବସାଇଟ୍ www.odishatv.in। News ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ପୁଣି ଥରେ ଆପଣମାନଙ୍କ ସାଙ୍ଗରେ ଦେଖା ହବ। ସେତେବେଳେ ଯାଏଁ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।